ସମସ୍ତଙ୍କୁ ମୋର ନମସ୍କାର। ମୁଁ ସରପଞ୍ଚ ପ୍ରେମାନନ୍ଦ ପରିଡ଼ା, ଓଳସିଂହ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ବ୍ଲକ। ଆସନ୍ତା ପବିତ୍ର ହୋଲି ଓ ଦୋଳ ପୂର୍ଣ୍ଣମୀରେ ମୁଁ ସାରା ଓଡ଼ିଶାବାସୀଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଗତ ବର୍ଷ ଭଳି ଏ ବର୍ଷ ଏ ସାରା ବିଶ୍ୱକୁ କରୋନା ମହାମାରୀ ଭଳି ବିଷାକ୍ତ ଭାଇରସ ଯେମିତି ଗ୍ରାସ କରିଥିଲା, ଏହା ମଧ୍ୟ ପୁନର୍ବାର ନୂଆ ରୂପରେ ଆସିଛି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜ ନିଜ ଘରେ ନିଜ ପରିବାର ସହିତ ରଙ୍ଗ ଖେଳିବେ, ଅବିର ଖେଳିବେ ଏବଂ ଅନ୍ୟମାନେ କେହି ବାହାରକୁ ଯିବେ ନାହିଁ। ଏ ଅଲଗା ଜାଗାରେ ଏକାଠି ଅଧିକା ଲୋକ କେହି ରୁଣ୍ଡ ହେଇ ହୋଲି ଖେଳିବେ ନାହିଁ। ଏବଂ ଆସନ୍ତା ଦୋଳ ପର୍ବରେ ଆପଣମାନେ କେବଳ ଠାକୁରଙ୍କ ନୀତି ନିୟମ ମାନି ଆପଣ ଦୋଳ ପୂର୍ଣ୍ଣମୀକୁ ନିଶ୍ଚିତ ନିରାଡମ୍ବର ସହ ପାଳନ କରିବେ। ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଆମେ ଯେମିତି ଗତ ବର୍ଷ ଭଳି ଏଇ ବିଷାକ୍ତ ମହାମାରୀକୁ ଆମ ଦେଶରୁ, ଆମ ପଞ୍ଚାୟତରୁ, ଆମ ଗାଁରୁ ହଟେଇଥିଲେ, ଆମେ ତାକୁ ଜୟ କରିଥିଲେ, ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ଆମେ ନିଶ୍ଚିତ ଏ ବର୍ଷ ପୁଣି ଏଇ କରୋନାକୁ ଜୟ କରିବା। ଜୟ ଜଗନ୍ନାଥ। ହାପି ହୋଲି, ହାପି ଦୋଳ ପୂର୍ଣ୍ଣମୀ।